ବର୍ଷ ପୂର୍ତ୍ତି ଏକ ଦାୟିତ୍ୱ, ଯାହାକୁ ଆମେ ସୁଚାରୁ ରୂପେ ତୁଲେଇବା ପାଇଁ ପ୍ରୟାସ କରିଛେ। ବନ୍ଧୁମାନେ, ଆମେ କେବଳ ମୋ ମହିଳା ସଶକ୍ତିକରଣ ନୁହେଁ, ମହିଳାଙ୍କ ଭାଗିଦାରୀରେ ବିକାଶ ଆକୁ ସୁନିଶ୍ଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଲଗାତାର କାମ ଆରମ୍ଭ କରୁଛେ। ଆମେ ଗ୍ରାମୀଣ ମହିଳା ନିଜ ପରିବାରର ଆର୍ଥିକ ନିଷ୍ପତ୍ତି ନିଜେ ନିଅନ୍ତୁ, ନିଜ ସନ୍ତାନଙ୍କ ଶିକ୍ଷା ପାଇଁ ଯୋଜନା କରନ୍ତୁ ଏବଂ ନିଜର ସ୍ୱପ୍ନକୁ ସାକାର କରିବା ଦିଗରେ ଆଗେଇ ଆସନ୍ତୁ। ଆ ପାଇଁ ଲଗାତାର ଭାବେ ମୋହନ ସରକାର ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାରର ପ୍ରୟାସ ଅଛି। ବନ୍ଧୁମାନେ, ସମାଜରେ ନା ପୁଅ ନା ଝିଅ, ନା ଆଗ ନା ପଛ, ଆସନ୍ତୁ ସମସ୍ତେ ସାଥୀ ହେଇ ଚାଲିବା ଏବଂ ବିକାଶର ଧାରାରେ ସମସ୍ତେ ଆଗେଇ ନେବା। ଏହା ହେଉଛି ଆମ ସରକାରର ମୂଳଲକ୍ଷ୍ୟ। ଆଜି ସମସ୍ତେ କହୁଥିଲେ ଏ ସରକାର ବୋଧେ ସୁଭଦ୍ରା ଦେଲେ ମା ଲକ୍ଷ୍ମୀଙ୍କୁ ଛାଡ଼ିଯିବେ ବୋଲି। ଆପଣମାନେ ଗୋଟେ ଜୋରଦାର ହୁଳହୁଳି ଦିଅନ୍ତୁ। ଏବେ ସୁଭଦ୍ରା ଦେଲେ, ଏବେ ଅନ୍ନପୂର୍ଣ୍ଣା ବି ଦେବେ। ଯାହାଙ୍କ ପାଖେ ସୁଭଦ୍ରା ଆଉ ଅନ୍ନପୂର୍ଣ୍ଣା ଦୁହେଁ ଯୋଉ ଘରେ ପହଞ୍ଚିବେ, ସେ ଘର ସ୍ୱୟଂ ସମ୍ପୂର୍ଣ୍ଣ ହବ। ମୋର ଭଉଣୀମାନଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶର ଧାରା ଆହୁରି ଆଗକୁ ଯିବ। ମୁଁ ସମସ୍ତଙ୍କ ପାଖେ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଆରମ୍ଭ ହବ, ତାର ସାଧୁବାଦ ଆପଣଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସକୁ ମହିଳାମାନଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ବନ୍ଧୁମାନେ, ବହୁ ଦିନରୁ ଆମେ ଅପେକ୍ଷା ଥିଲା, ମହିଳା ତ ବଢୁଛନ୍ତି, ମହିଳାଙ୍କୁ ତ ପଇସା ଦେଲେ, କିନ୍ତୁ ମହିଳାମାନେ ଡିଜିଟାଲ ସାକ୍ଷରରେ କେତେ ଦୂର ଆଗକୁ ଆସିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 74,000 ଅଙ୍ଗନବାଡ଼ି, 74,224 ଅଙ୍ଗନବାଡ଼ି କର୍ମୀ, 2802 ଲେଡି ସୁପରଭାଇଜର ଏବଂ 338 ବ୍ଲକ ସଂଯୋଜକ ମାନଙ୍କୁ ସ୍ମାର୍ଟଫୋନ ମୋବାଇଲ ଆଜି ଦିଆଯିବ, ଯୋଉଥିରେ ଡିଜିଟାଲି ମୋର ଭଉଣୀମାନେ ଆହୁରି ସଶକ୍ତ ହେବେ, ଯୋଉଥିରେ ଆମେ କେବଳ ପୋଷଣ ନୁହେଁ, ପୋଷଣ ଟ୍ରାକର ଆପ୍ ଚଲେଇ ପାରିବା, ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନାର ଆପ୍ ବି ଚଲେଇ ପାରିବା ଏବଂ ଆମ ଅଙ୍ଗନବାଡ଼ି ଘର କେତେ ତିଆରି ହେଲା ତା ପାଇଁ ଆସିଥିବା ଅସମ ଆପ୍ ଆମେ ଚଲେଇ ପାରିବା। ଭଉଣୀମାନେ, ଇଏ ହେଉଛି ସେଇ ସରକାର, ସେଇ ଡବଲ ଇଞ୍ଜିନର ସରକାର, ଯାହାଙ୍କର ନେତୃତ୍ୱ କେନ୍ଦ୍ରରେ ନରେନ୍ଦ୍ର ମୋଦି ନେଇ ଆଜି ଐତିହାସିକ 4400 ଦିନର ଲଗାତାର ନିର୍ବାଚିତ ଦେଶର ପ୍ରଧାନମନ୍ତ୍ରୀ ଭାବେ ନୂଆ ରେକର୍ଡ କୀର୍ତ୍ତିମାନ ସ୍ଥାପିତ ହେଇଛନ୍ତି। ଆଜି 2 ବର୍ଷର ପୂର୍ତ୍ତି ଅବସରରେ ମୁଁ ଆପଣମାନଙ୍କୁ ଓଡ଼ିଶାର 4.5 କୋଟି ଜନସାଧାରଣ ଏବଂ ଘରେ ରହିଥିବା କୋଟିଏରୁ ଉର୍ଦ୍ଧ୍ୱ ମୋର ସୁଭଦ୍ରା ଭଉଣୀମାନେ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ସଶକ୍ତ ହେଉଥିବା ଓଡ଼ିଶାର 70 ଲକ୍ଷ ମହିଳା ଏବଂ 24 ଲକ୍ଷ ଲକ୍ଷପତି ଦିଦିଙ୍କୁ ଗୋଟିଏ କଥା ମନେ ପକେଇବାକୁ ଚାହେଁ। ଯେବେ ଆମେ ଆମ ଛୁଆକୁ ଚଲେଇବା ଶିଖେ, ସେତେବେଳେ ଆମେ କୁହେ, ଯାହା ଲକ୍ଷ୍ୟ କରିଛେ ସେଇ ଦିଶାରେ ଯଦି ସମସ୍ତେ ଗୋଟିଏ ଗୋଟିଏ କଦମ ବଢେଇବା, ତାହେଲେ ନିଶ୍ଚିତ ଭାବେ ଆମେ ଆକାଶ ଆଗକୁ ବଢିବା। ବନ୍ଧୁମାନେ, ଆମେ 4.5 କୋଟି ଓଡ଼ିଆ ଲୋକ ଯଦି ଆମେ ସମସ୍ତେ ବିକ୍ଷିପ୍ତ ଦିଶାରେ ମନ ଇଚ୍ଛା ନିଜର ପାଦକୁ ପହଞ୍ଚେଇବା, ତାହେଲେ ଆମେ ବିଜ୍ଞାନ ସମ୍ମତ ଗୋଟିଏ ପାଦ ମୋଟେ ଚାଲିବା। କିନ୍ତୁ ଯଦି ଆମେ ସମସ୍ତେ ମିଶି ବିକାଶର ଲକ୍ଷ୍ୟରେ ନେତୃତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସମସ୍ତେ ଆଗକୁ ଗୋଟିଏ ପାଦ ପକେଇବା, ବିକାଶ ଏବଂ ବିକଶିତ ଓଡ଼ିଶାର ଲକ୍ଷ୍ୟ ରଖି 2036 ସୁଦ୍ଧା ଯୋଉ ସ୍ୱପ୍ନ ରଖିଛେ ତାକୁ ସାକାର କରିବା ପାଇଁ ସମସ୍ତେ ଯଦି ଆମେ ଗୋଟିଏ ଗୋଟିଏ ପାଦ ଆଗକୁ ଚାଲିବା।
ତାହେଲେ ବିକାଶରେ 4.5 କୋଟି ପାଦ ଆମେ ଆଗକୁ ଯିବା ଦେଖିପାରିବା। ତେଣୁ ମୋର ବିଶେଷ ଅନୁରୋଧ ଭଉଣୀମାନେ, ଆମେ ଯୋଉ ଏକବିଂଶ ଶତାବ୍ଦୀର ନାରୀ ଶକ୍ତି, ଆମେ ବିକ୍ଷିପ୍ତ ନୁହେଁ, ଆମେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପାଦକୁ ଆଗକୁ ବଢ଼େଇ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗକୁ ବଢ଼ିବା। ଯୋଉ ବିକଶିତ ଓଡ଼ିଶା ଆମେ ତିଆରି କରିବା, ଯାହାର ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, 2036 ସୁଦ୍ଧା ମହିଳାମାନଙ୍କ ସମ୍ପୃକ୍ତିରେ, ମହିଳାମାନଙ୍କ ଭାଗିଦାରୀରେ, ମହିଳାମାନଙ୍କ ବିକାଶର ସୁନିଶ୍ଚିତତାରେ ନିଶ୍ଚିତ ଭାବେ ଆମେ ବିକାଶର 4.5 କୋଟି ପାଦ ଆଗକୁ ବଢ଼େଇ ବିକାଶର ଧାରାକୁ ଘରେ ଘରେ ପହଞ୍ଚେଇବା। ଏବଂ ସମସ୍ତେ ଆପଣମାନେ ଆସୁଥିବା ରଜ ପାଇଁ ଆସନ୍ତାକାଲି ସଜବାଜ। ମୁଁ ଆମ ସଂସ୍କୃତି ପରମ୍ପରାକୁ ମନେ ପକେଇ, ଆପଣମାନେ ଗାଁରେ ଯେମିତି ରଜ ପର୍ବ ମାନୁଛନ୍ତି, ମୁଁ ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ଆଉ ପର୍ଯ୍ୟଟନ ମନ୍ତ୍ରୀ ଭାବେ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ମତେ ଶୁଣୁଥିବା ସମସ୍ତ ମା ମାନଙ୍କୁ ସେ ପୋଡ଼ ପିଠା, ଓଡ଼ିଆ ଘରର ପିଠା ପରମ୍ପରା ବ୍ୟଞ୍ଜନକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଏ ମଞ୍ଚରୁ ଆହ୍ୱାନ ଦେଇ ଆପଣ ସମସ୍ତଙ୍କୁ ଏ ରଜ ମହୋତ୍ସବର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।